ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ତ କରୋନା ଚାଲିଛି, କେତେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଏ ମହାମାରୀଟି। ଆପଣମାନଙ୍କୁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କୁ ଏ ରୋଗ ଟିକେ ନ ଛୁଉଁ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଆଜିର ଗାଧୁଆ ପାଧୁଆ ସବୁ ସରିଗଲାଣି। ମୁଁ ଏବେ ଆମ ଗାଁରେ ଅଛି। କାଲି ଭିଡ଼ିଓ କରିବାକୁ ଟାଇମ୍ ହେଲାନି ଆଉ। କାଲି ଭାବିଥିଲି ଆସିଲା ସମୟରେ, ଆଉ କେତେ ଜୋରେ ଖରା ହେଉଛି, ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଭିଡ଼ିଓ ଅଳ୍ପ କରିଥିଲି ଆଉ ଲାଷ୍ଟ ପର୍ଯ୍ୟନ୍ତ କରିପାରିଲିନି। ସେଥିପାଇଁ ଆଜି ମୁଁ ଗାଁରେ ପହଞ୍ଚି ସାରିଲିଣି, ଆମ ଘରେ ଅଛି। ଆଉ ଏବେ ସକାଳୁ ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ଦେଖନ୍ତୁ, ହାଲକେଇ ଶାଢ଼ୀଟା ପିନ୍ଧିଦେଇଛି। ଆଉ କାଲି ନା ଆକ୍ଚୁଆଲି ମୁଁ ଭାବିଥିଲି ଆପଣମାନଙ୍କୁ କରିବି ବୋଲି। କାଲି ମୁଁ ଦେଖନ୍ତୁ, କାଲି ମୁଁ ଚୁଟିଟା କାଟି ଦେଇଛି। ସେଥିପାଇଁ ମୋତେ ଟିକେ ମାନେ ଭଲ ଲାଗୁନି ଯେ ଚୁଟିଟା କାଟି ଦେଇଛି, ଛୋଟ ଛୋଟ ବହୁତ କରିଦେଇଛି। ଏମିତି ମାନେ ଦେଖାଉଛି ମୁଁ ଆପଣମାନଙ୍କୁ, ଚୁଟିଟା ଛୋଟ ଛୋଟ କରିଦେଇଛି। ଆକ୍ଚୁଆଲି ମୋର ଏତେ ପଳେଇଯିବ ବୋଲି ମୁଁ ଜାଣିନଥିଲି। ମୋର ଟିକେ ଲମ୍ବା ଥିଲା, କିନ୍ତୁ ଚୁଟିଟା ବହୁତ ମୋଡ଼ି ହେଇଯାଉଥିଲା ଇଏଟା। ମୁଁ ଭାବିଲି ଟିକେ ଟିକେ କରିବି ବୋଲି, କିନ୍ତୁ ସେ ଷ୍ଟେପ୍ କଟ୍ କାଟିକି ମାନେ ଚୁଟିଟା ପୁରା ଛୋଟ ଛୋଟ ହେଇଗଲା। ମୋତେ ଭଲ ବି ଲାଗୁନି, ମାନେ ପୁରା ଛୋଟ ଛୋଟ ହେଇଯାଇଛି। ଜଷ୍ଟ ବ୍ୟାକ୍ କ୍ଲିପ୍ ମାଇଲେ ମାନେ ଟିକେ ଦେଖା ଲାଗୁଛି, ଜମା ଭଲ ଲାଗୁନି ଚୁଟିଟା। ଚୁଟି ଚୁଟି ପସନ୍ଦ ନୁହଁ। ଆପଣମାନଙ୍କୁ ମୋ ଚୁଟି ପସନ୍ଦ ଅଛି ନା ନାହିଁ ମୁଁ ଜାଣିନି। ମୋତେ ମୋ ଚୁଟି କାଟିବାର ଥିଲା, କିନ୍ତୁ ଏତେ ଛୋଟ ଛୋଟ କରିବାର ନଥିଲା। ଜାଣିନଥିଲି ଯେ ଷ୍ଟେପ୍ କଟ୍ କଲେ ଏତେ ଛୋଟ ହେଇଯିବ ଚୁଟିଟା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ଘରଟା ଦେଖେଇବି, ଆମ ବାପାଙ୍କ ଘରଟା। ଆମର ତ ସେମିତି ବଡ଼ ଘର ନୁହଁ, ଛୋଟ ଘର। ଆମେ ଆମ ଘରେ ମୋ ବାପା, ବୋଉ, ମୁଁ
ଚା ନେଇନି।
ନଉଛି। ମୋ ବାପା, ବୋଉ, ମୁଁ, ମୋ ଭାଇ ରହୁଛୁ। ଫ୍ରେଣ୍ଡସ୍, ଆମ ଘର ଦେଖିବେ।
ଚା ନେଇ, ଚା ନେଇ ତ ପୁଅ କହିଲୁ। ତୋତେ ଅଟାଟା ବସେଇ ଟିକେ ମୁଁ ଚକଟି ଦିଏ।
କୋଉଠି?
ତୁ ଖାଇସାରିଲୁ?
ନଡ଼ିଆ କ'ଣ କରିବୁ? ଡାଲମାରେ ପକେଇବୁ?
କ'ଣ? ହଁ, ଏ ଯୋଉ ତୁ ମୁଁ ଚକଟି ଦଉଛି, ତୁ ଖାଇଦେ, ବେଲି ଦବୁ, ମୁଁ ସେଇଠି ଦେବି।
ମୋତେ ଦଉନୁ, ମୁଁ ଚକଟିକି ବେଲି ଦେବି।
ତୁ ଖାଇଦେ, ମୁଁ ଚକଟି ଦେବି।
ମୁଁ ଏଇନା ଖାଇନି, ମୁଁ ଖାଲି ଚା ପିଇବି ଆଉ ଟିକେ ଗଲେ ଖାଇବି।
ହେଲେ ଏଇ ମିଠା ଚା ଏଇଥିରେ ଅଛି।
ଦେବୁ, ଗରମ କରିଦେବି।
ଗରମ ଅଛି।
କୋଉଥିରେ? ଗିଲାସରେ?
ହୁଁ।
ମୁଁ ଖାଇସାରି।
ସେ ଅମିଠା।
ଏତେ ଚା ଦେଇଛୁ?
କରିଥିଲି, କେହି ପିଇଲେନି, ଆଉ ବାବା ବୋଉ କେହି ପିଇଲେନି।
ଏ ଧନ, ତୁ କ'ଣ ଖାଇବୁ? ହୁଁ, କ'ଣ କହିଲୁ? ତୁ ଏତେ ବଡ଼ ହେଲା ଦାନ୍ତ ଘଷୁଛୁ? ହୁଁ ଧନ, ଏତେ ଲେଟ୍ରେ ଦାନ୍ତ ଘଷୁଛୁ? ଧନ, ଏତେ ନା, ମୁଁ ଆଉ ଖାଇବିନି, ଖାଇଥିଲି। ଆଉ ଟିକେ ଯାଉ ରଖିଥା, ସେ 10ଟା ବେଳକୁ କହିଛନ୍ତି ଆସିବେ ଖାଇବେ ବୋଲି। ଏ ଚାରେ କ'ଣ ଏତେ ଘିଅ ବୋଉ? ଦାନ୍ତ ଘଷିଦେ ଝଟଝଟି। 8ଟା ବାଜିଲାଣି, କୋଉ ପିଲାଟା ଦାନ୍ତ ଘଷିନି ଏପର୍ଯ୍ୟନ୍ତ କହିଲୁ? ପୁରା ବସି ଚେକା ମାଲି ପରି ପକେଇକି ଦାନ୍ତ ଘଷୁଛୁ। ଦାନ୍ତ ଘଷିବୁ କେତେବେଳେ, ଗାଧେଇବୁ କେତେବେଳେ, ଖାଇବୁ କେତେବେଳେ, କ'ଣ କରିବୁ କେତେବେଳେ?
ଫଟାଫଟ ଘଷ। ଆଜି ଏତେ ଲେଟ୍ ଆପଣଙ୍କର କ'ଣ ପାଇଁ ଦାନ୍ତ ଘଷିବାରେ? ଓହୋ, ଆପଣ କାଲି ଯାତ୍ରା ଦେଖି ଯାଇଥିଲେ? ମାମାକୁ ଯିଏ ମାରନ୍ତି ସେ ଭଲ ପିଲା ନୁହଁ। କାଟୁଛୁ ତୁ, ସେଠି ମାରୁଛୁ, ତୁ ଜଙ୍ଘରେ ମାରିବୁ ନା, ମୋତେ କାଟିବ। ଆପଣ କ'ଣ ପାଇଁ ଆଜି ଏତେ ଡେରି ହେଇଗଲା ଦାନ୍ତ ଘଷିବାରେ? ସାଇବାବୁ, ୱେଲ୍ ଡନ୍। ଏତେ ଡେରି ହେଲା କ'ଣ ପାଇଁ? ଆଉ ଯାଆନ୍ତୁ ଆପଣ, ଜଲ୍ଦି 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 ମୁହଁ ଟିକେ ଧୋଇ ଦେଇକି ଟିକେ ବ୍ରେକଫାଷ୍ଟ କରିଦିଅନ୍ତୁ। ଆପଣ ଆପଣଙ୍କ ଦାନ୍ତଟା ଦେଖାଉଛନ୍ତି ନା କ୍ୟାମେରା ସାମ୍ନାରେ? ଆପଣଙ୍କୁ 7 ବର୍ଷ ହେଲା, 7 ବର୍ଷ ହେଲା, 7 ବର୍ଷ ହେଲା ମାନେ ଆପଣଙ୍କ ଦାନ୍ତ ଏବେ ପଡ଼ିଯିବ ତ, ସେଥିପାଇଁ ଆପଣମାନେ ଖିଲ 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 ହେଇ ଦେଖାଉଛନ୍ତି ଦାନ୍ତଟାକୁ। ଓକେ, ବାସ୍। ମୁଁ କ'ଣ କରିଛି ବୋଲି ମୋତେ ଏତେ ଜୋରେ ମାରୁଛୁ? ର ର, ଟିକେ ର, ଟିକେ ର, ଟିକେ ର। ଆଉ ମୁଁ ରାଗିଲେ ଗୋଟେ ମାରିବି, ପୁରା ଏକାଥରେ ଗିରି ଗିରି ହେଇ ପଡ଼ିବୁ। ମୁଁ ଯଦି ରାଗିବି, ଗୋଟେ ମାରିଲେ ତ ଗାଲ ଫାଟିଯିବ ଏକାଥରେ। ମୋତେ ମାରୁଛୁ। ଥାଉ, ବାସ୍। ତ କାଟିବ, କ'ଣ କରିଛି ତୋର? ସାଇ, ମୁହଁ ଧୋ, ମୁହଁ ଧୋ। ପାଣି ନେଇ ଆସେ ବାଲ୍ଟିରୁ, ବାଲ୍ଟିରୁ ପାଣି ନେଇ ଆ। ଟିକେ ବି ଆଉ ଦେବିନି ତୋତେ, ଟୋଟାଲ ଦେବିନି। କ'ଣ ହେଲା? କାଇଁ ସେମିତି କାଇଁ ହଉଛୁ? ତୁ ତ ଉଠିଲୁ ଲେଟ୍ରେ, ଦାନ୍ତ ଘଷିବୁ, ଖାଇବୁ, ସେମିତି କାଇଁ ହଉଛୁ? କ'ଣ ହେଇଛି ତୋର? କ'ଣ ହେଇଛି କହୁନୁ, କ'ଣ ହେଇଛି? ଏଇ କୁକୁର ବୋଉ, ଏ କୁକୁର ସକାଳୁ କ'ଣ ଖାଇଛି? କିଛି ଖାଇନି କୁକୁର। ସେ ଫାଳେ କାକରା ଖାଇଛି, ସେଥିରେ ଗୋଟେ ଦିନ ବଞ୍ଚିବ। ଏଟା ମୋ ଭାଇର ବୁଲେଟ୍। ଛୋଟ ମୋର ଗାଁଟି। ଏ ରୁମ୍ ବୋଉ ଖରକା ହେଇଛି, ଖରକା ହେଇଛି ଏ ଘର। ଛୋଟ ଘରଟି ଫ୍ରେଣ୍ଡସ୍ ଆମର। ଆମେ ତ ମୋ ଭାଇ, ମୁଁ, ମୋ ବାପା, ବୋଉ, ଚାରି ଜଣ। ମୋ ଭାଇ ଦେଖନ୍ତୁ ଶୋଇକି ଯାଇଛି ପୁରା, ବେଡ଼ଟାକୁ ପୁରା ଆଚ୍ଛାତା କରିଛି, ପୁରା ଶୋଇଛି ପୁରା ଆରାମ ତାର। ମୁଁ ଏବେ ଆସିଲି ରୁମ୍ ସବୁ ଓଳେଇବା ପାଇଁ। ଭାଇ ଆକ୍ଚୁଆଲି ସେ ବିଜନେସ୍ କରୁଛି, ସେଥିପାଇଁ ସେ ସକାଳୁ ଉଠି ତାର ପଳେଇଲାଣି। ମୁଁ ଟିକେ କେମିତି ଦେଖାଯାଉଛି ମୁଁ ଟିକେ ଦେଖିଦିଏ। ଠିକ୍ଠାକ୍ ଚଳିବ। ଘରେ ରହିଲେ ତ କିଛି ଇଚ୍ଛା ହୁଏ ନା ଲଗେଇବା ପାଇଁ, ପିନ୍ଧିବା ପାଇଁ। ଠିକ୍ଠାକ୍ ଅଛି ଆଉ ନର୍ମାଲ୍ ଗେଟଅପ୍ କରିକି ବା। ଝାଡ଼ୁ କୁଆଡ଼େ ଗଲା? କ'ଣ ଦେବି? ହଁ, କାଟିକି ଦେବି ନା ସେମିତି ଦେବି? ଏ ଜାଳ ଏଇ ବର୍ଷା ସକାଶେ ନେଇଥିଲୁ, ନେଇଯିବୁ ଚୁଲି ପାଖକୁ।
କ୍ୟାମେରାରେ ରଖ।
ଏ ଚୁଲିରେ ପାଣି ପଶି ଓଦା ହେଇଯାଇଛି ଏଇଟା।
ମୁଁ ଗାଧେଇ ଖାଇବି।
ତଳୁଆ କରୁନୁ। ଭଲ ଦେଖାଯାଉଛି।
ତଳ।
ଚାରିଆଡ଼େ ବୁଲେଇବୁ। ପିଣ୍ଡା ଏତେ ଅସନା କ'ଣ ହେଇଛି? ପ୍ୟାଣ୍ଟ ଏତେ ମସନା ହେଇଛି?
ଇଏ ଆମ୍ବ ତ ପାଚିଛି।
ଘାଣ୍ଟି ଦେବା। କ'ଣ ସବୁ ହଉଛି ସକାଳୁ? ମୁଁ ଗାଧୋଇ ପାଧୋଇ ଆସିଲି ତମ ଘରୁ ନା ଭିଡ଼ ହଉନି।
ଦେଖନ୍ତୁ ଆମର।
ଆଉ ଏ ଘରଟା ଛାଇବନି? ହଁ, ସେଇଠି ବସିକି ପିଠା ଆପଣ ଖାଉଛନ୍ତି ନା? ପିଠା ଆପଣ ଏପଟେ କରି ସେପଟେ ଖାଉଛନ୍ତି। ହଁ, ଚଲା ଚଲା ଚଲା।
ଇଏଟା ଅଖାଡୁଆ ବାଡ଼ଉଛି।
ବାପା।
ଆପଣ ଏତେ ଟେନସନ୍ କାହିଁ ହେଉଛନ୍ତି?
ଅଖାଡୁଆ ବାଡ଼ଉଛି।
ଟେନସନ୍ ଦିଅନ୍ତୁନି। ସେ ଉପରେ ଚଢ଼ିକି ଘରେ ମାନେ ଘର ଚାଉଛନ୍ତି, ତାଙ୍କୁ ପ୍ରବଳ ଟେନସନ୍। ଆପଣ ଚଲାନ୍ତୁ, ଚଲାନ୍ତୁ, ପିଠା ଚଲାନ୍ତୁ, ପିଠା ଚଲାନ୍ତୁ। ଆପଣ ଘର ଛାଇ କେତେ ଖୁସି ଅଛନ୍ତି?
ଖାବଳ ଦେଲୁ।
ଘରେ ବହୁତ ଖୁସି।
ଜେଜୁଙ୍କୁ ଖାଇବା ଦିଅ, ଖାଇଦିଅ, ଖାଇଛ?
ନାଇଁ, ଖାଇନା।
କିଏ ଦଉଛି ଖାଇବା?
ଭାତ ଟିକେ, ଡାଲି ଟିକେ ଖାଇଦିଅ।
କୋଉଠି କିଏ ଦଉଛି ଖାଇବା?
ଭାତ ହବ, ଡାଲି ହବ।
ସେ ଗ୍ରାଇଣ୍ଡର ଖୋଳରେ ଅଛି ଭଲ କଟା ସିଧା କଟା ଏରା ହବନି।
ଆପଣ ଚକୁଳିରେ କ'ଣ ସବୁ ପକେଇଛନ୍ତି? କିଛି ପଡ଼ିନି, ଖାଲି ଲୁଣ, ବିରି, ଅରୁଆ ଚାଉଳ।
କାଟ ନାହିଁ।
ହଁ।
କଣ ଅଛି ଆଉ?
ଯାଉ ଯାଉଛି, ମୁଁ ଯାଉଛି। ମମି ଡାକୁଥିଲେ ରୁଟି ବେଲିବାକୁ, ମୁଁ ପଳେଇ ଆଇଛି।
ପିଠା ଖାଅ।
ମୁଁ ଆସେ। ପିଠା ଗରମରେ ଖାଇଲେ ଆମ୍ବିଳା ହାକୁଡ଼ି ଦେବା। ମୁଁ 2-3 ଦିନ ମୋତେ ନ ଖାଇବାକୁ ଆପଣମାନଙ୍କର ଭାରି ଇଚ୍ଛା। ମୁଁ ଆସେ। ଓ ହଁ, ରାମ, ଟିକେ ରୁଟିଟା ବେଲି ଦେଇ ଆସେ। ରୁଟିଟା ବହୁତ ବେଲୁଛି, ମୁଁ ସେକି ଦେଇ ଆସେ। ଦୋକାନ ଯିବ ବା ଖାଇବା ପାଇଁ। ଫ୍ରେଣ୍ଡସ୍, ଦେଖିଲେ ତ ସକାଳୁ କେମିତି ମସ୍ତି ହେଉଛି ସବୁ। ସକାଳ କାମ ମୋର ସରିଗଲା। ଏବେ ଯାଉଛି, ମୋ ବୋଉ ରୁଟି ବେଲି ଥୋଇଛି, ମୁଁ ଟିକେ ସେକିଦେବି। ସେକିଦେଲା ପରେ ତାପରେ ଲଞ୍ଚ କ'ଣ ହେବ ଦେଖିବେ। ସକାଳର ଭିଡ଼ିଓଟି ଆପଣମାନେ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଆପଣମାନେ ଭଲ ପାଇବା ରହିଲେ ମୁଁ ନିଶ୍ଚୟ ଆଗକୁ ଚାଲିଯିବି, ସବୁବେଳେ କହିଛି। ଦେଖନ୍ତୁ, ଲଞ୍ଚ ସରିଲା ପରେ ମୁଁ ଆପଣଙ୍କ ସହିତ କଥା।